ଆଜିଠୁ ସାରା ବିଶ୍ୱରେ 3 ଦିନ ଧରି ମୋବାଇଲ ନେଟୱାର୍କ 5G ବିରୋଧରେ ପ୍ରତିବାଦ କରାଯିବ। ବିଶ୍ୱର ବିଭିନ୍ନ ସଂସ୍ଥା ଏହି ପ୍ରତିବାଦରେ ସାମିଲ ହେବେ। ଭାରତରେ ମଧ୍ୟ ଏହି ପ୍ରତିବାଦ କରାଯିବ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ଦିବସ ପାଳନ କରାଯାଉଛି। ଗ୍ଲୋବାଲ ପ୍ରୋଟେଷ୍ଟ ଏବଂ 5G international ପକ୍ଷରୁ 5G ନେଟୱାର୍କକୁ ବିରୋଧ କରାଯାଉଛି। ସଂଗଠନମାନେ ଏହାର ସମର୍ଥକମାନଙ୍କୁ ସେମାନେ ରହୁଥିବା ସହରର ପାର୍କରେ ଏକ ଷ୍ଟପ୍ 5G ପ୍ଲାକାର୍ଡ ସହିତ ଛିଡ଼ା ହୋଇ ସୋସିଆଲ ମିଡିଆରେ ଚିତ୍ର ପୋଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ବିରୋଧ ପ୍ରଦର୍ଶନ ବେଳେ କେହି ନଥିଲେ ବି ନିଜେ ନିଜେ ବିରୋଧ ଜାରି ରଖିବାକୁ କୁହାଯାଇଛି। ଯଦି 5G ବନ୍ଦ ନ ହୁଏ, ତେବେ ଆମେ ନିଜକୁ ଏକ ଅସୁରକ୍ଷିତ ଗ୍ରହରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିବ। ଏହା ସବୁଦିନ ପାଇଁ ଇଲେକ୍ଟ୍ରୋନିକ୍ ଫେସ୍ ମାସ୍କ ପିନ୍ଧିବା ପରି ହେବ। ଲୋକଙ୍କ ପାଇଁ ଯାହା ନିରାପଦ ଏବଂ ଆମ ଗ୍ରହ ପାଇଁ ମଧ୍ୟ ଯାହା ନିରାପଦ, ସେହିଭଳି ନେଟୱାର୍କ ବ୍ୟବହାର କରିବା ଉଚିତ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବରୁ ବଲିଉଡ୍ ଅଭିନେତ୍ରୀ ଜୁହି ଚାୱଲା ମଧ୍ୟ 5G ବିରୋଧରେ କୋର୍ଟରେ ଆବେଦନ କରିଥିଲେ।